ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଶା ଫେମସ୍ ଥଣ୍ଡା ଥଣ୍ଡା ରାବିଡ଼ି ଲସିର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ଲସି ବନେଇ ନେବା। ଦେଖନ୍ତୁ, ମୁଁ ଦହି ନେଇଛି, ଏଇଟା ବସା ଦହି ମୁଁ ଘରେ ଜମେଇଥିଲି, ଆଉ ଫ୍ରେଶ୍ ଦହି ମଧ୍ୟ ନେଇଛି। ଦହି ନେଲା ବେଳେ ଟିକେ ଫ୍ରେଶ୍ ଦହି ନେବେ, ଆମର ଲସିଟା ଭଲ ଆସିବ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଉଛି, ସେଇଥିରେ ମୁଁ ଏବେ ଦହି ଦେଇଦେଉଛି। ଦହିକୁ ଟିକେ ନେଲା ବେଳେ ଟିକେ ଟ୍ରାଏ କରିବେ ଯେମିତି ଫ୍ରେଶ୍ ଦହି ନେବେ, ଟିକେ ଖଟା ଦହିକୁ ଆଭଏଡ଼ କରିବେ। ଏବେ ମୁଁ ସେଇଥିରେ ଆଇସ୍ କ୍ୟୁବ୍ସ ଦେଇଦେଉଛି। 5ରୁ 7 ପିସ୍ ମୁଁ ଆଇସ୍ କ୍ୟୁବ୍ସ ଦେଉଛି ଏଥିରେ। ନହେଲେ ଆପଣ ୟା ଜାଗାରେ ଥଣ୍ଡା ପାଣି ମଧ୍ୟ ଦେଇପାରିବେ। ଏବେ ସେଇଥିରେ ମୁଁ ଚିନି ଦେଉଛି। ଯେହେତୁ ମୁଁ ଫ୍ରେଶ୍ ଦହି ନେଇଛି, ଏଇଟା ଖଟା ଦହି ନୁହେଁ, ସେଥିପାଇଁ ମୁଁ ଅଳ୍ପ ଚିନି ଦେଉଛି। ଆପଣ ଟେଷ୍ଟ ଅନୁଯାୟୀ ଦେବେ। ଏବେ ମୁଁ ସେଇଥିରେ ବୋର୍ନଭିଟା ନେଉଛି ଗୋଟେ ଚାମଚ, ତାକୁ ଦେଉଛି। ଏଥିରେ ବୋର୍ନଭିଟା ନିହାତି ପକାନ୍ତୁ, ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ଦେଖନ୍ତୁ, ମୁଁ ଭଲସେ ବ୍ଲେଣ୍ଡିଂ କରିନେଇଛି। କେତେ କ୍ରିମି ଆମର ହେଇଛି ଟେକ୍ସଚରଟା। ଏବେ ଆସନ୍ତୁ ଆମେ ଏବେ ସର୍ଭ କରିନେବା। ସେଥିପାଇଁ ମୁଁ 2ଟା ଗ୍ଲାସ୍ ନେଇଛି, ମୁଁ 2 ଗ୍ଲାସ୍ ପାଇଁ ବନେଇଛି। ଆଉ ରାବିଡ଼ି ଲସି ଯେହେତୁ, ମୁଁ ପ୍ରଥମେ ରାବିଡ଼ିକୁ ଗ୍ଲାସ୍ରେ ଦେଇଦେଉଛି। ଗ୍ଲାସ୍ର ଚାରିପଟେ ଆମେ ଏମିତି ରାବିଡ଼ି ଦେଇଦେବା। ଭିତର ସାଇଡ଼୍ରେ ଏମିତି ରାବିଡ଼ି ଦେଲେ ତା'ର କଲର୍ ମଧ୍ୟ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଆସିବ। ରାବିଡ଼ିକୁ ଦେଲା ପୂର୍ବରୁ ଟିକେ ତାକୁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଦେଲେ ଟିକେ ବହଳିଆ ହେଇଯିବ ରାବିଡ଼ିଟା, ତାପରେ ଏମିତି ଦେବେ। ଆଉ ଯେହେତୁ ଆମେ ରାବିଡ଼ି ଲସି ବନାଉଛେ, ସେଥିପାଇଁ ଟିକେ ଆମେ ରାବିଡ଼ି ମଧ୍ୟ ଅଧିକ ଦେବା। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ମୁଁ ଦହିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଦେବି। ଯଦି ଆପଣ କିଛି ଡ୍ରାଏ ଫ୍ରୁଟ୍ସ ଦେବେ, ତାକୁ ମଧ୍ୟ ତଳେ ଦେଇପାରିବେ। ଯେହେତୁ ଆମେ ଡ୍ରାଏ ଫ୍ରୁଟ୍ସ ଦେଲେ ଉପରେ ଦେଲେ ମଧ୍ୟ ସେ ତଳକୁ ଆସିଯାଇଥାଏ, ସେଥିପାଇଁ ମୁଁ କେବଳ ଉପରେ ଦେଉଛି। ଆପଣ ଚାହିଁଲେ ତଳେ ମଧ୍ୟ ଦେଇକି ତାପରେ ଦହିକୁ ଦେବେ। ଏବେ ଏଥିରେ ମୁଁ ନଡ଼ିଆ ଦେଇଦେଉଛି। ନଡ଼ିଆକୁ କୋରିକି ରଖିଛି, ତାକୁ ଦେଇଦେବା। ଆଉ ଟିକେ ସଫ୍ଟ ନଡ଼ିଆ ନେଲେ ତା'ର ଟେଷ୍ଟ ଭଲ ଆସିବ, ସେଥିପାଇଁ ଟିକେ କଅଁଳିଆ ସଫ୍ଟ ନଡ଼ିଆ ନେବେ। ଏବେ ମୁଁ ବୋର୍ନଭିଟା ଦେଉଛି। ବୋର୍ନଭିଟା ଏଥିରେ ନିହାତି ଦେବେ। ବୋର୍ନଭିଟାର ଫ୍ଲେଭର ରାବିଡ଼ି ଲସିରେ ଭଲ ଆସିଥାଏ। ଆମର ମାର୍କେଟରେ ରାବିଡ଼ି ଲସି ପରି ଲାଗିଥିବ ବୋର୍ନଭିଟାକୁ ଦେଲେ। ଆଉ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ମୁଁ କାଜୁ ନେଇଛି, କିସମିସ୍ ନେଇଛି, ଆଲମଣ୍ଡ, ଚେରି ମଧ୍ୟ ନେଇଛି। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଦେବେ। ତାକୁ ଛୋଟ ପିସ୍ରେ କାଟିକି ଦେବେ। ଏମିତି ମୁଁ ସବୁ ଏବେ ଦେଇଦେଉଛି। ଆଉ ଗାର୍ନିସିଂ ପାଇଁ କିଛି ଉପରେ ମଧ୍ୟ ରଖିବା। ଯେହେତୁ ଆମେ ଡ୍ରାଏ ଫ୍ରୁଟ୍ସ ଦେବେ, ସେଥିପାଇଁ ରାବିଡ଼ିକୁ ତଳେ ଦେଇକି ତାପରେ ଡ୍ରାଏ ଫ୍ରୁଟ୍ସ ଦେଲେ ଟିକେ ସୁନ୍ଦର ଲାଗିବ, ଟେଷ୍ଟର କିଛି ଫରକ ଆସିବନି ରାବିଡ଼ି ଆଗ ଦେଲେ କି ପଛେ ଦେଲେ। କିନ୍ତୁ ସୁନ୍ଦର ଦେଖାଯିବା ପାଇଁ ଆଗ ରାବିଡ଼ି ଦେଇଦେଇକି ତାପରେ ଡ୍ରାଏ ଫ୍ରୁଟ୍ସ ଦେଲେ ଟିକେ ସୁନ୍ଦର ଲାଗିବ। ଆଉ ଚେରି ଏମିତି ଗୋଟେ ମୁଁ ଏମିତି ସାଇଡ଼୍ରେ ଦେଇଦେଉଛି ଗ୍ଲାସ୍ରେ, ଯେମିତିକି ଆମକୁ ଟିକେ ଭଲ ଲାଗିବ ଦେଖିବା ପାଇଁ। ଆଉ କିଛି କାଜୁ ଦେଇଦେଉଛି, ଗୋଟା କାଜୁ ମୁଁ ମଧ୍ୟ ସାଇଜ୍ କରିକି ଦେଇଦେଉଛି, ଟିକେ ଯେମିତି ସୁନ୍ଦର ଦେଖାଯିବ। ଏବେ ମୁଁ ରାବିଡ଼ି ଦେଉଛି। ଯେହେତୁ ମୁଁ ଦେଇନି ତଳେ, ସେଥିପାଇଁ ମୁଁ ଉପରେ ରାବିଡ଼ି ଦେଉଛି। ଆଉ ମୁଁ ଅଳ୍ପ ମଧ୍ୟ ରାବିଡ଼ି ଦେଉଛି, ଯେହେତୁ ସୁନ୍ଦର ଦେଖାଯିବ ସେଥିପାଇଁ ମୁଁ ରାବିଡ଼ି ଟିକେ ଅଧିକ ଦେଉନି। ଗୋଟେ ଚାମଚ ଏମିତି ମୁଁ ରାବିଡ଼ି ଦେଇଦେଉଛି। ଆପଣ ରାବିଡ଼ି ଦେଲାବେଳେ 2 ଚାମଚ ଉପରେ କିନ୍ତୁ ଦେବେ। ଉପରେ କିନ୍ତୁ ଅଧିକ ଟିକେ ରାବିଡ଼ି ଦେଲେ ପିଇଲା ବେଳେ ଟିକେ ତା'ର ଟେଷ୍ଟ ଭଲ ଆସିବ ଆମର ଲସିର। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ରାବିଡ଼ି ଲସିର ରେସିପି। ଆଉ କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଦେଖନ୍ତୁ, ଆମେ ସାଇଡ଼୍ରେ ଯେହେତୁ ଦେଇଛେ ରାବିଡ଼ି, କେମିତି କେତେ ସୁନ୍ଦର ଦେଖାହେଉଛି ରାବିଡ଼ି ଏଇଥିରେ। ଏମିତି ଏଇ ପ୍ରୋସେସ୍ରେ ଘରେ ଥରେ ବନାନ୍ତୁ। ଆଉ ଏମିତି ଖରାଦିନେ ମଧ୍ୟ ୟାକୁ ନିହାତି ଘରେ ବନାନ୍ତୁ। ଖରାଦିନରେ ଏମିତି ରାବିଡ଼ି ଲସି ଘରେ ବନେଇକି ଏନ୍ଜୟ କରନ୍ତୁ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ରେସିପି ନେଇକି ମୁଁ ପୁଣି ଆସିବି। ଧନ୍ୟବାଦ।